ଏଇ ଭିଡ଼ିଓଟା ଆମର ଲାଷ୍ଟ ଭିଡ଼ିଓ ହେବ। ୟା ପରେ ଆମେ ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବୁନି। କାହିଁକି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବୁଝିପାରିଲେ ତ ପାରିଲେ, ନହେଲେ ଲାଷ୍ଟରେ ମୁଁ ଆପଣଙ୍କୁ ସବୁ ବୁଝେଇକି କହିବି। Good morning friends and welcome back to our new vlog. ଆଜି ହେଉଛି ରବିବାର ଆଉ ସକାଳୁ ସକାଳୁ ଆମର ଚିକେନ୍ ଫିକେନ୍ ଆସିକି ପୁରା ରେଡ଼ି ହେଇଗଲାଣି। ଭାଇ ଯାଇକି ସକାଳୁ ସକାଳୁ ଚିକେନ୍ ନେଇକି ଆସିଯାଇଛି। ତ ଆଜି ରବିବାରରେ ଆମର ଚିକେନ୍ ଝୋଳ ଉଡ଼ିବ। ତ ଆଜି ଖାଲି ତାହେଲେ ଚିକେନ୍ ଝୋଳ ଉଡ଼ିଲା। ଆଁ, ଏଇଟା କ'ଣ ଦେଶୀ ନା ବ୍ରଏଲର୍ ନା କ'ଣ?
ଚିକେନ। ଦେଶୀ।
ଦେଶୀ। ଓକେ, ଆଉ ଦେଶୀ ଚିକେନ୍ ଆଉ। ଓକେ, ଜଲ୍ଦି ଜଲ୍ଦି ରେଡ଼ି କର, ଆଜି ଖାଇବା। ଆଉ ଗେଲି ବିଲେଇମାନଙ୍କୁ ପଚାରୁଛନ୍ତି ଯେ ଚିକେନ୍ ଖାଇବ କି?
କଷା ଖାଇବୁ ନା ଝୋଳ ଖାଇବୁ? ହୁଁ, କଷା।
କଷା। ଗେଲି ପଚାରୁଛନ୍ତି କଷା ଖାଇବୁ ନା ଝୋଳ ଖାଇବୁ? ଇଏ ତାର କହିଲା ନା ମୁଁ ଟିକେ କଷା ଖାଇଦେବି। କଷା ତ? ହଉ, ଠିକ୍ ଅଛି, ଆଉ କଷା ଦେଇଦେବ।
ହଉ, ହଁ।
ଓକେ, ହଁ।
ତୋର ତୁ କଣ ଖାଇବୁ?
ତା ମୁଣ୍ଡ ଟିଣ ଅଛି ଏବେ। ହେ ନା, ଏ ମାନେ ସବୁ ଖାଲି ଲୋଭ ଦେଖିକି ମାରିବେ, ଜାଣି ଦେଇଛନ୍ତି ହେଲା।
ତୁ ଝୋଳ ଖାଇବୁ?
କିଛି ଝୋଳ ଫୋଳ ନାହିଁ, ସେ କଞ୍ଚା ଖାଇବ। ତାକୁ ଦିଅ, କଞ୍ଚା ଦିଅ। ଦମ ଅଛି ଯଦି ଦେଇକି ଦେଖ।
ନା, ସିଏ ମସଲା ବାଲା ଖାଇବ ବୋଲି କହୁଛି।
ଏଇ ଦମ ଅଛି ଯଦି।
ଯଦି ଦମ ଅଛି ଦେଇକି ଦେଖ।
ଏଇ ଶୁଣ ଶୁଣ, ଏଇ ବେଲାଟା ବସେଇ ଦିଅ, ଦମ ଅଛି।
ଦେଇଦେ।
ଏଠି ସବୁ ମସଲା ପତ୍ର କଟାକଟି ଚାଲିଛି।
ହେଇ ଏଠି ଜରି ପ୍ୟାନରେ ଏ ବିଲେଇ ବିଲେଇ ବିଲେଇ।
ଆଳୁ କେତେଟା? 3 ଦିନ 6ଟା ଆଳୁ ପକା ହବ। ଆଉ ଅମୃତଭଣ୍ଡା ପକେଇବ କି?
ହଁ।
ବଡ଼ ବଡ଼ ଅମୃତଭଣ୍ଡା ନା କ'ଣ?
ଏଇ ବାଇଗଣ ବି ପକା ହବ।
ବାଇଗଣ ବି ପଡ଼ିବ। ତ ଆଜି ଆମ ଚିକେନରେ ଅମୃତଭଣ୍ଡା ଆଉ ବାଇଗଣ, ଚିକେନ ଘାଣ୍ଟ।
ଘାଣ୍ଟ, ଚିକେନ ଘାଣ୍ଟ ହବ।
ଗୋଟେ କାମ କରୁନୁ, ଚିକେନ ଖଟା କରୁନୁ ଆଜି।
ତେନ୍ତୁଳି ଦେଇକି।
ହଁ, ନୂଆ ଆଇଟମ୍ ହେଇଯିବ, ଚିକେନ ଖଟା କରିବ କି? ତେନ୍ତୁଳି ପକେଇକି କର।
ଖାଇବ ତ?
ହଁ, ମୁଁ ଖାଇବି। ହଁ, ମସଲା ହଳଦୀ ପକା ହେଲା, ଦେଖିବା।
ଦେ ହଳଦୀ। ନା, ହଳଦୀ।
ହଁ, ହେଇଗଲା ହେଇଗଲା। ଏ ସେ ଗୋଡ଼ ନା କ'ଣ ସେଇଟା?
ପୁରା ଫୁଟିଲାଣି ନା କଣ? ଗୋଡ଼।
ଚିକେନର ଗୋଡ଼ ବି ଛାଡ଼ିନ?
ନା, ମୁଁ ଖାଏନି।
ଗୋଡ଼ ତୁମେ ଖାଅ ତ? ଖାଅନି? ତୁମେ ତ ନିଜେ କହୁଥିଲ ମୁଁ ତା ଗୋଡ଼ ପର ଯାହା ଦେଲେ ମୁଁ ଖାଇଦେବି। ତା ପର ଗୁଡ଼ା ପରା ତୁମେ ଶାଗ କରିକି ଖାଇବ ବୋଲି କହୁଥିଲ ଏଥର।
ହୁଁ,
ଛି, କ'ଣ ତମେ କହୁଥିଲ? ମାନେ ଚିକେନର ପର ଗୁଡ଼ାକୁ ଗେଲି କହୁଥିଲେ ଶାଗ ଭଳିଆ ଭାଜିକି ଖାଇବା।
ନିଜେ ଖାଇବ। ଛି ଛି ଛି।
ଛି ଛି ଛି। ଆରେ ଇଏ କ'ଣ ଗେଡି ଛୁଆ ପୁରା ଡାଇରେକ୍ଟ ବସ୍ତାରେ ଘାସ ଖାଉଛି।
ସିଏ କମ୍ କମ୍ ଖାଇବନି, ବେଶୀ ଖାଇବ।
ହଁ ପରା, ଇଏ ଡାଇରେକ୍ଟ ବସ୍ତାରେ ଖାଉଛି। ଏମାନେ ଦି ଜଣ ଏଠି ପୁରା ଗାମଲାରେ ବସି ଖାଇ ଚାଲିଛନ୍ତି। ହଁ, ଖାଅ ଖାଅ, ଏନ୍ଜୟ ଏନ୍ଜୟ। ଚିକେନ କେତେ ଦୂର ଗଲା? ହେଲାଣି ନା?
ହେଇନି, ଟିକେ ବାକି।
କଷା ଚାଲିଛି।
ହଁ,
ଭୋକ ଲାଗିଲାଣି ମତେ।
ଏ କଥା ଦେଖିବୁ।
ଜଲ୍ଦି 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 କରିଦିଅ ଟିକେ। ଏଠି କଷା ଦେଇଦେବା। ଖାଲି ଗୋଡ଼ ଦେଖାଯାଉଛି ଏପଟେ।
ଜାଣିନି ତ।
ଗୋଡ଼ ଖାଇବ?
ହୁଁ।
ସିଝି ଯାଇଛି ସିଝି
ହୁଁ।
ହେଇଯାଇଛି। ଏବେ ଚିକେନ ଖିଆ ହବ। ଗାଧୁଆ ପାଧୁଆ ସରିଗଲାଣି, ଏବେ ଚିକେନ ବି ଥଣ୍ଡା ହେଇଯିବଣି ବୋଧେ। ଚାଲନ୍ତୁ ଜଲ୍ଦି ଯାଇକି ଦିଟା ଖାଇଦେବା। ବଢ଼ାବଢ଼ି ଚାଲିଛି। ଓକେ, ଚିକେନ ବଢ଼ାବଢ଼ି ଏଠି ଚାଲିଛି। ସିଝିବା ଏବେ। ଆସିଲା ଭାତ, ଚିକେନ। ଦୁଇଟା ଚିକେନ କ'ଣ ପାଇଁ?
ବେଶିକି ଖାଇବ କହିଲା ସେଥିପାଇଁ।
ଓହୋ, ଦୁଇ ଜାଗାରେ ଦିଆଯାଇଛି ସେଥିପାଇଁ। ବୁଝିଲେ ତ, ବେଶୀ ଖାଇବି ବୋଲି ଦୁଇ ଜାଗାରେ ଦିଆଯାଇଛି। ଷ୍ଟାର୍ଟ କରିବା ଆଜ୍ଞା।
ହୁଁ।
ଝୋଳ ଗୋଳେଇବନି? ଚିକେନ କେମିତି ହେଇଛି? ଭଲ ହେଇଛି?
ଲୁଣ ହେଇଛି ନା ଟିକେ?
ଏଇ ଭିଡ଼ିଓଟା ହୁଏତ ଆମର ଲାଷ୍ଟ ଭିଡ଼ିଓ ହେବ। ୟା ପରଠୁ ଆମେ ହୁଏତ ଭିଡ଼ିଓ ବନେଇବୁନି, କାହିଁକିନା ଆମେ ଜିରୋରୁ ଆସିକି ଏ ଜାଗାରେ ପହଞ୍ଚିବା ପାଇଁ ବହୁତ ମେହନତ କରିଛୁ ଆଉ ବହୁତ ଷ୍ଟ୍ରଗଲ୍ ମଧ୍ୟ କରିଛୁ। କାହିଁକିନା ଆପଣ ବୁଝିପାରୁଥିବେ, ଜଣେ ମ୍ୟାରେଜ୍ ପର୍ସନ୍ ଯେହେତୁ ଆମେ ବାହା ହେଇଛୁ, ଆମର ପର୍ସନାଲ୍ ଖର୍ଚ୍ଚ ଅଛି, ଫ୍ୟାମିଲି ଖର୍ଚ୍ଚ ଅଛି, ମେଡ଼ିକାଲ, ଅଲଗା ସବୁ ବହୁତ କିଛି ଖର୍ଚ୍ଚ ଅଛି। ସେଥିପାଇଁ ପଇସା ଦରକାର ହେବ। ତ ସେଥିପାଇଁ ମୁଁ ତ କୌଣସି ଜାଗାରେ କିଛି ଜବ୍ କରୁନାହିଁ।
ସେଥିପାଇଁ ଆମେ କ'ଣ କରୁଛୁ ନା ଗୋଟେ ଫାର୍ମ କରିଛୁ। ଫାର୍ମରୁ ବହୁତ ବେଶୀ ପଇସା ଆସୁନି, ଅଳ୍ପ କିଛି ପଇସା ଆସୁଛି। ଅନଲାଇନ୍ରେ କିଛି ମୁଁ କାମ କରୁଛି, ସେଥିରୁ ବି ସେମିତି ବେଶୀ କିଛି ପଇସା ଆସୁନି, ଅଳ୍ପ ସ୍ୱଳ୍ପ ଆସୁଛି। ଯାହା ଯେତିକି ଆସୁଛି ଆମେ ସେତିକିରେ ଆଡ଼ଜଷ୍ଟ କରିକି ଚଳୁଛୁ। ଯେଉଁଠି 50 ଖର୍ଚ୍ଚ ହେବା କଥା ସେଠି 40 ଖର୍ଚ୍ଚ କରିକି ଆମେ ଆଡ଼ଜଷ୍ଟ କରୁଛୁ। କାହିଁକି କରୁଛୁ? କାହିଁକି ନା ଆମେ ଦୁଇ ଜଣ ସବୁବେଳେ ସାଙ୍ଗରେ ରହିବା ପାଇଁ ଚାହୁଁଛୁ। ଯେହେତୁ ଆମେ ବାହା ହେଇଛୁ, ଭଲ ପାଇକି ବାହା ହେଇଛୁ, ତ ଲୋକ ବୁଝିବା କଥା। ମୁଁ ଭଲ ପାଇବା କଥା ଏଇଥିପାଇଁ କହୁଛି, କାହିଁକିନା ବୁଝନ୍ତୁ ଯେ ଭଲ ପାଇକି କାହିଁକି ବାହା ହେଇଛନ୍ତି ଆଉ ସେମାନେ କାହିଁକି ଅଲଗା କେଉଁଠି ଯାଉନାହାନ୍ତି, କିଛି କରୁନାହାନ୍ତି, ସେଇଟା ଲୋକ ବୁଝିବା ଦରକାର। ତ ଆମେ ଦୁଇ ଜଣ ଦୁଇ ଜଣଠୁ ଅଲଗା ହେଇକି ରହିବା ପାଇଁ ଚାହୁଁନି, କାହିଁକିନା ଆମେ ଏତିକି ବୁଝିଛୁ ଯେ ହୁଏତ କାଲି ସକାଳକୁ ଆମେ ଭିତରୁ କିଏ ମରିଯାଇଥିବ କି ଆମେ ମରିଯାଇଥିବ, ଆମେ ନଥିବା। ବାସ୍ ଯେତିକି ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିକି ଅଛୁ ଆମେ ସାଙ୍ଗରେ ରହିବା ପାଇଁ ଚାହୁଁଛୁ, ପ୍ରତିଟା ମୁହୂର୍ତ୍ତରେ ଆମେ ସାଙ୍ଗରେ ରହିବା ପାଇଁ ଚାହୁଁଛୁ। କିଛି ଖରାପ ଉଦ୍ଦେଶ୍ୟରେ ଆପଣ ଭାବନ୍ତୁନି, ବୁଝନ୍ତୁ ଫିଲିଙ୍ଗସଟା। ବାସ୍ ସେଥିପାଇଁ ଆମେ ଭାବିଛୁ ଅଳ୍ପ ଇନକମ୍ ହଉ ପଛେ ନିଜେ କିଛି କରିବା, ପାଖରେ ରହିବା, ଯେମିତି ଅଲଗା ଦୂରକୁ ଯାଇ କେଉଁଠି ରହିବାକୁ ପଡ଼ିବନି। ସେଥିପାଇଁ ଆମେ ଏସବୁ କରୁଛୁ। ତାପରେ ଆମେ ଦେଖିଲୁ ଯେ ଏସବୁ ଜିନିଷ ଭିତରେ ବି ବହୁତ ଲଙ୍ଗ୍ ଟାଇମ୍ ରହିହେବନି। ଆମେ ଦେଖିଲୁ ଯେ କିଛି ଏମିତି କରିବା ଯେଉଁଥିରେ ଆମକୁ ବି ଖୁସି ମିଳିବ, ଆମେ କିଛି ବୁଲାବୁଲି କରିବା ପାଇଁ ଯାଇପାରିବା, କାହିଁକିନା ଏସବୁ ଜିନିଷରୁ ସେତେ ପଇସା ଆସୁନାହିଁ ଯେ ଆମେ କେଉଁଠି ଯାଇକି ବୁଲିପାରିବା, କାହିଁକିନା ଏସବୁରେ ବି ଟାଇମ୍ ଦେବାକୁ ପଡ଼ୁଛି। ତ ଆମେ କ'ଣ କଲୁ ନା ୟୁଟ୍ୟୁବରେ ଭିଡ଼ିଓ ବନେଇବା ଆରମ୍ଭ କଲୁ। ଭିଡ଼ିଓ ବନେଇବା ଯେବେଠୁ ଆରମ୍ଭ କଲୁ, ବିଶ୍ୱାସ କରିପାରିବେନି ଏତେ ମାନେ ଏତେ କିଛି ଆମକୁ ସହିବା ପାଇଁ ପଡ଼ିଛି ଯେଉଁଟା ମାନେ କହିବା ବି ସମ୍ଭବ ନୁହେଁ ଭିଡ଼ିଓରେ। ସତ କଥା କହୁଛି, ଆପଣ ବହୁତ କିଛି ଜାଣିଥିବେ, ଯଦି ଆରମ୍ଭରୁ ଆମ ଭିଡ଼ିଓକୁ ଦେଖୁଛନ୍ତି ତ ବହୁତ କିଛି ଜାଣିଥିବେ। ଆଜି ପର୍ଯ୍ୟନ୍ତ ବହୁତ କିଛି ସହିଛୁ ସତରେ, ଆଉ ଏବେ ପର୍ଯ୍ୟନ୍ତ ଆସିଲା ପରେ ବି ସେ ସହିବା ଶେଷ ହେଇନାହିଁ, ବାସ୍ ଏବେ ବି ଚାଲିଛି। ଆଜି ଏମିତି କିଛି ଆମ ସହିତ ଘଟିଛି ଯେଉଁଟା ମୁଁ ଆପଣଙ୍କୁ କହିବି, ଶୁଣିଲା ପରେ ଆପଣ ନିଜେ ବି କହିବେ ଯେ ମାନେ କେମିତି କ'ଣ ସହିପାରୁଛ ଏସବୁ। ବିଶ୍ୱାସ କରିପାରିବେନି, ମାନେ ଭିଡ଼ିଓ ବନେଇବା ପାଖରୁ ଆଜି ପର୍ଯ୍ୟନ୍ତ ଲୋକଙ୍କର କମେଣ୍ଟ ଯେ ସିଏ ତା ସ୍ତ୍ରୀ ସହିତ ଭିଡ଼ିଓ ବନାଉଛି। ଯେହେତୁ ଆମେ ଗୋଟେ ଘର, ଆମ ଘରଟା ଗାଁରେ, ତ ଲୋକଙ୍କର ଚିନ୍ତାଧାରା କଥାବାର୍ତ୍ତା ସତରେ ଏତେ ଖରାପ, ବିଶ୍ୱାସ କରିପାରିବେନି। କେବଳ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ଆଜି ଆମେ ଏଇ ଜାଗାରେ ଆସି ପହଞ୍ଚି ପାରୁଛୁ। ଯଦି ଆପଣମାନେ ବି ସପୋର୍ଟ କରିନଥାନ୍ତେ ତାହେଲେ ବି ଆମେ ବାସ୍ ସରିଯାଇଥାନ୍ତୁ କେବେଠୁ। ତ ଯାହା ବି ହଉ, ଆମେ ଏତିକି ସ୍ୱପ୍ନ ଦେଖିଛୁ ଯେ ୟୁଟ୍ୟୁବରେ ଦିନେ ଆମେ ସକ୍ସେସ୍ ହେବା, ଆମ ଲାଇଫ୍କୁ ଟିକେ ନର୍କରୁ ବାହାରିକି କିଛି ଅଲଗା କରିବା, ଆମେ ଟିକେ ଖୋଲିକି ଯିବା, ଏଇସବୁ ଆଶାରେ ସବୁ କିଛି ମେହନତ କରୁଛୁ, ତା ପାଇଁ ସମୟ ଦେଉଛୁ। ବୁଝିପାରୁଥିବେ, ଯଦି ମୁଁ ଯଦି କେଉଁଠି ଚାକିରି କରିବି, ପଇସା ଇନକମ୍ କରିବା ପାଇଁ ପଳେଇଯିବି, ତାହେଲେ ୟୁଟ୍ୟୁବରେ ବି ସମୟ ଦେଇପାରିବିନି। ସେଥିପାଇଁ ସବୁଆଡ଼ୁ ଆଡ଼ଜଷ୍ଟ କରିକି ସବୁ କିଛି କରୁଛି। ଗୋଟେ ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା, ଅପଲୋଡ଼ କରିବା, ତା ପାଇଁ ବହୁତ ମେହନତ ଦରକାର ହୁଏ। ଯାହା ବି ହଉ, ଆମେ ଖୁସିରେ ସାଙ୍ଗ ହେଇକି କରୁଛୁ, କିଛି ଅସୁବିଧା ନାହିଁ। ତ ଏବେ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଆମେ ଯେଉଁ ଭିଡ଼ିଓରେ ଅଧିକାଂଶ ଟାଇମ୍ ଆମକୁ ଦେଖୁଥିବେ ଆମେ ସାଙ୍ଗରେ ବସିକି ଖାଉଛୁ, ସେଥିରେ ଆପଣଙ୍କର କିଛି ଅସୁବିଧା ଅଛି କି? ଗୋଟେ କଥା ନର୍ମାଲି କୁହନ୍ତୁ, ମୁଁ ଆପଣଙ୍କୁ ଜବରଦସ୍ତି ପଚାରୁନି, ନର୍ମାଲି କୁହନ୍ତୁ, କିଛି ଅସୁବିଧା ଅଛି କି ସାଙ୍ଗରେ ଖାଇବାରେ? ଅସୁବିଧା ନିହାତି ନାହିଁ, ଆପଣ କମେଣ୍ଟ ଦେବେ, ମୁଁ ଭଲକି ଜାଣିଛି। କିନ୍ତୁ କିଛି ନିଜର ଲୋକ, ଅତି ନିଜର ଲୋକ ଅଛନ୍ତି ଯେଉଁମାନଙ୍କର ବହୁତ ଅସୁବିଧା ହେଉଛି। ଆଜି ଘରେ ଚିକେନ୍ ହେଉଥିଲା, ଆମେ ଖୁସିରେ ଖାଇବା ପାଇଁ ଯାଉଥିଲେ, ମାନେ ଖୁସିରେ ଖାଇବା ପାଇଁ ବସି ପଡ଼ିଥିଲୁ, ଖାଉଥିଲୁ ମଧ୍ୟ। କିଛି ଅତି ନିଜର ଲୋକ ଯିଏକି ଏମିତି କିଛି କମେଣ୍ଟ ମାରିକି କହିଛନ୍ତି ଆମକୁ ମୁହଁରେ ମୁହଁରେ, ଯାହାକି ମାନେ ସେଇଠି ପେଟ ଭରିଗଲା, ଖାଇବା ତ ଦୂରର କଥା, ସେଇଠି ପେଟ ଭରିଗଲା। ବାସ୍ ସେଇଠୁ ମାନେ ବିଶ୍ୱାସ କରିବେନି, ଏତେ ଖରାପ ଲାଗୁଛି ନିଜକୁ। ଆଜି ଆମେ ଆପଣ ଆମକୁ ପସନ୍ଦ କରୁଛନ୍ତି ବୋଲି ଆମେ ଭିଡ଼ିଓ ବନାଉଛୁ। ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେଉଁ, ଗୋଟେ ସ୍ତ୍ରୀ ଚାହେଁ ତା ସ୍ୱାମୀ ତାକୁ ଭଲ ପାଉ, ଗୋଟେ ସ୍ୱାମୀ ବି ଚାହେଁ ତା ସ୍ତ୍ରୀ ତାକୁ ଭଲ ପାଉ, ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ଭଲ ପାଇବା ଦ୍ୱାରା ତାଙ୍କର ସମ୍ପର୍କଟା ରହିଥାଏ। ସ୍ୱାମୀ ସ୍ତ୍ରୀର ସେଇଟା ହିଁ ସମ୍ପର୍କ ନା କ'ଣ କହୁଛନ୍ତି, ହଁ କି ନାହିଁ? ତ ଯଦି ସେଇଟା ହିଁ ହେଉଛି ସମ୍ପର୍କ, ତ ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଅଛି, ଆମେ ସାଙ୍ଗରେ ରହୁଛୁ, ଆମେ ଖାଇଲୁ ପିଇଲୁ, ସାଙ୍ଗରେ ବୁଲିଲୁ, ଯାହା ବି କଲୁ ଆମେ ତ ସାଙ୍ଗରେ କରୁଛୁ। ଆମେ ତ ବାହାରେ କାହା ସହିତ ଯାଇ କରୁନେ ଯେ ଆମକୁ କ୍ୟାରେକ୍ଟରଲେସ୍ କହିବେ। ଆମେ ଏମିତି କିଛି ତ ଭିଡ଼ିଓରେ ବି କରିକି ଦେଖାଉନୁ ଯେଉଁଥିରେ ଲୋକଙ୍କୁ ଖରାପ ଶିକ୍ଷା ମିଳିବ। ଭଲ ପାଉଛୁ, ପରିବାର ସହିତ କେମିତି ଖୁସି ମଜା କରିବା ସେସବୁ ଦେଖାଉଛୁ। କ'ଣ ଅସୁବିଧା ହେଉଛି ଲୋକଙ୍କର ମୁଁ ଜାଣିନି। ବାସ୍ ଆମେ ସାଙ୍ଗରେ ଖାଇଲୁ ବୋଲି ଆମକୁ କମେଣ୍ଟ ମାରୁଛନ୍ତି, ହେଲା, ନିଜ ଲୋକ, ଅତି ନିଜ ଲୋକ, ଯାହାକୁ କିଛି କହିବି ହେବନି, ମୁଁ ଭିଡ଼ିଓରେ ବି ଆପଣଙ୍କୁ କହିପାରିବିନି ତାଙ୍କ ନାଁ। ବୁଝିପାରୁଥିବେ କେମିତି ବାଧୁଥିବ। ମାନେ ପ୍ରଥମ ଥର ଆଜି ମୁଁ ବହୁତ ମାତ୍ରାରେ କାନ୍ଦିଛି, ବିଶ୍ୱାସ କରନ୍ତୁ, ମାନେ ଏତେ ଖରାପ ଲାଗୁଛି ଆପଣ ବୁଝିପାରିବେନି। ଗୋଟେ ସ୍ୱାମୀ ସ୍ତ୍ରୀର ଭଲ ପାଇବା ତାଙ୍କର ଅଧିକାର ଅଛି, ଆମେ ଭଲ ପାଇଲେ ଆମେ ତ ଖରାପ କାମ କିଛି କରୁନେ ନା। ଯେଉଁ ଲୋକମାନେ ଆମକୁ ଏସବୁ କଥା କହୁଛନ୍ତି, ସେଇମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଫିଲ୍ମରେ ନାଚୁଛନ୍ତି ଝିଅମାନେ, ଭିଡ଼ିଓରେ ଦେଖୁଛନ୍ତି ତାଙ୍କୁ ବସିକି ମୋବାଇଲରେ ଦେଖୁଛନ୍ତି, କିନ୍ତୁ ଆମେ ତ ସେମିତି କିଛି କରୁନେ ନା। ତ ଆମକୁ ଦେଖି କାହିଁ ଖରାପ ଲାଗୁଛି? ଆମେ ତ ଖରାପ କାମ କିଛି କରୁନେ ନା। କ'ଣ ଅସୁବିଧା ହେଉଛି ମୋତେ କହୁନାହାନ୍ତି? ବାସ୍ ଏମିତି ହେଇକି ମାନେ ସହିବାର ଗୋଟେ ସୀମା ଥାଏ, ଆମେ ସୀମାରୁ ଆଗକୁ ପଳେଇ ଆସିଲୁଣି। ତ ୟା ପରେ ଆମେ ଆଉ ଭିଡ଼ିଓ ବନେଇବୁ କି ନାହିଁ ଜାଣିନୁ। ବାସ୍ ଆପଣମାନଙ୍କର ସପୋର୍ଟ ଟିକେ ଦରକାର, ସପୋର୍ଟ ନିହାତି ଦରକାର। ବାସ୍ ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଛଡ଼ା ଆମ ଫିଲିଙ୍ଗସକୁ କେହି ବି ବୁଝିନାହାନ୍ତି। ସେଥିପାଇଁ ଆମେ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର ବି ଟିକେ କରିଦିଅନ୍ତୁ ଯଦି ହେଇପାରିବ ତ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲଟା ବଡ଼ ହେଇଯିବ, ବାସ୍ ଆମେ ନର୍କରୁ ବାହାରିକି ନିଜକୁ ନିଜ ପାଇଁ ସମୟ ଦେଇପାରିବୁ ଟିକେ, ଆଉ ଟିକେ ଖୁସିରେ ରହିବା ପାଇଁ ଚାହୁଁଛୁ, ଟିକେ ଷ୍ଟ୍ରଗଲ୍ରୁ ବାହାରିବା ପାଇଁ ଚାହୁଁଛୁ। ସତରେ ଷ୍ଟ୍ରଗଲ୍ ବହୁତ ହେଇଗଲାଣି। ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍।
ମନ ଦୁଃଖ କାହିଁ କରୁଛ? ସମସ୍ତେ ସପୋର୍ଟ କରୁଛନ୍ତି ଆମକୁ।